ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ହେଉଛି ଆମର ଗୁରୁବାର, ମାନେ ଗୁରୁବାର ମାଣ ଉଜୁଆଁ ଆଜି। ତ ମାଣବସା ଆମର ପଡ଼ିଥିଲା, ମୋର ଭାଇ ବାହାଘର ରିସେପସନ୍ ପରଦିନ ପଡ଼ିଥିଲା, ମାନେ 4 ତାରିଖ ପଡ଼ିଥିଲା ମାଣବସା, ଗୁରୁବାର ଆମର ହେଇଥିଲା। ତ ସେଦିନ ମୁଁ ବହୁତ ବ୍ୟସ୍ତ ଥିଲି, ମାନେ ସେଦିନ ପୁଅର ବାର୍ଥଡ଼େ ହେବ ବୋଲି ଘର କଲର୍ ହେବ, ସେଥିପାଇଁ ଲୋକ ଆସିଥିଲେ, ସେମାନେ ଖାଇବା ପିଇବା ତାଙ୍କର ବୁଝାବୁଝି, ତାପରେ ରୋଷେଇବାସ ବହୁତ ଗୁଡ଼ିଏ ହେଲା, ସେଥିପାଇଁ ବହୁତ ବ୍ୟସ୍ତ ଥିଲି ମୁଁ, ଆଉ ସେଦିନ ଭ୍ଲଗ୍ ବନେଇ ପାରିଲିନି। ତା ପୂର୍ବଦିନ ବି ଥକିକି ମାନେ ରିସେପସନ୍ରୁ ସିଆଡ଼େ ଆସିଥିଲୁ, ଏପଟେ ଚିତା ଫିତା ସବୁ ଦେଲା ବେଳକୁ ରାତି 2ଟା 2:30 ହେଇଗଲା। ତ ସେଦିନ ମୁଁ କିଛି ସେୟାର କରିପାରିଲିନି। ତ ଆଜି ହେଉଛି ଆମର ମାଣ ଉଜୁଆଁ ଗୁରୁବାର। ତ ଆଜି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ସକାଳ 8ଟା ବାଜିଲାଣି। ତ ମୁଁ ଏବେ ପ୍ରଥମ ଭୋଗ ଲଗେଇ ଦେଇଛି। ଆଉ ମୁଁ ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇବି ମୁଁ କେମିତି ଠାକୁର ବସେଇଛି ଆଉ କେମିତି ଚିତା ପକେଇଛି। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ମୁଁ ଦେଖାଉଛି।
ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ଆମ ଘର ବାହାରେ ଏମିତି ମୁଁ ଚିତା ପକେଇଛି, ମାନେ ଆମ ଅଗଣାରେ। ଆଉ ମୋର ଚିତା ଏସବୁ ମୁଁ ନିଜେ ପକେଇଛି। ବୁଧବାର ଦିନ ରାତି 7ଟାରୁ ମୁଁ ଆରମ୍ଭ କଲି ଚିତା ପକେଇବା। ମୋର ରାତିରେ ସରିଲା ବେଳକୁ 11:30 ପାଖାପାଖି ହେଇଯାଇଥିଲା, ପୁରା ଏଣ୍ଟାୟାର ସବୁଆଡ଼େ ପକେଇଲା ବେଳକୁ। ଆଉ ମୋର ଚିତା ପକେଇବା ଡିଜାଇନ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଆଉ ଯଦି ଭଲ ଲାଗୁଥିବ ମୋର ଚିତା ପକେଇବା ଡିଜାଇନ୍ଟା, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ମାଣ ଘର, ମାନେ ଏଇଠି ଏଇ ଘରେ ଆମର ସବୁ ବର୍ଷ ମାଣବସା ହୁଏ। ଆକ୍ଚୁଆଲି ଆମେ ଯେଉଁଠି ମାନେ ଯେଉଁ ଫ୍ଲୋରରେ ରହୁଛୁ ସେଇ ଫ୍ଲୋରରେ 2ଟା ଠାକୁରଙ୍କ ମନ୍ଦିର, ମାନେ ଠାକୁରଙ୍କ ଘର। ତ ଗୋଟେ ଘରେ ଆମର ଠାକୁର ମାନେ ଘର ଦିଅଁ ପୂଜା ହେଉଛନ୍ତି, ଆଉ ଏଇ ଘରଟାରେ ସବୁବେଳେ ମାଣବସା ହୁଏ। ତ ମାଣ ଘର ଏଇଟାକୁ କହନ୍ତି। ତ ଠାକୁରଙ୍କ ଘରେ ଆମର ସ୍ପେସ୍ କମ୍ ଥିବାରୁ ଏଇଠି ଏଇ ଘରେ ମାଣବସା ହୁଏ। ଆଜି ତ ହେଉଛି ଗୁରୁବାର, ସାଇବାବାଙ୍କ ଦିନ। ଯେଉଁମାନେ ସାଇବାବାଙ୍କ ଭକ୍ତ ସେମାନେ ଦର୍ଶନ କରିଦିଅନ୍ତୁ ସାଇବାବାଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ଆଗରୁ ବି ମୁଁ ଭ୍ଲଗ୍ରେ ସେୟାର କରିଛି ଠାକୁରଙ୍କ ଘର। ଆଉ ମୁଁ ଏଠି ମାଣ ବସେଇ ସାରିଲା ପରେ ଏପଟେ ଠାକୁରଙ୍କୁ ପୂଜା କରିଦେଇଥିଲି।
ଟିକି ପିଲା, ଏ ଟିକି ପିଲା, ଟିକି ପିଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପାଠ ପଢ଼ା ହେଉଛି କି? ପାଠ ପଢ଼ା ହେଉଛି ସକାଳୁ? ଛୋନା ଥୋନା, ଚାଲ ଯିବା ଦାନ୍ତ ଘଷି କରିବା। ଶୋନ, ଏ ଛନିଆ ଛନିଆ, ଆଚ୍ଛା ଯିବା ଦାନ୍ତ ଘଷି କରିବା।
ଏ ପିଲାଟି ରାଗିଛି ମାମା ଉପରେ। ବାବା, କେମିତି ରାଗିଛୁ ତୁ? କେମିତି ରାଗିଛୁ? କଥା ହବୁନି ଗୋଲୁ, କଥା ହବନି କି? ରାଗିଛି ବୋପଲୋ, କି ରାଗ।
ହାମୁ ଖାଇବନି? ଟିକେ ହାମୁ ଖାଇଦଉନ, ଟିକେ ଟିକେ ହାମୁ ଖାଉନ, ଏ ଟିକେ ଆଲା। କି ଥନା, କି ଥନା, କାହିଁକି ଆଗିଛି ଲୋ ମୋ ବାବୁନୁ, କାହିଁକି ଆଗିଛି? ଚାନ୍ଦୁଲି ଖିଅଲ କିଏ କରିଦେଇଛି ଲୋ? ମୂଷା କଟିଂ ନାନ୍ଦୁ ହେଇଛି, ନାନ୍ଦୁ ଏଇଟା ହେଇଛି ନାନ୍ଦୁ। କି ଥଣ୍ଡା ଦେଖିଲି ହାତ। ଆଚ୍ଛା, ହାମୁ ଖାଇବା କମ୍ ଖାଇବୁନି? ତାହେଲେ ଲଭଲି ଘରକୁ ଯିବା ବନ୍ଦ। ଖାଇବନି? ଖାଇବ ନା ନାଇଁ? ଆଚ୍ଛା, ତଳକୁ ଆସ। ହସିଛି ତ ଏଇଠି ମୁଁ ଦେଖ। ଏଇ ଛୋନୁଟା ମୋ ଉପରେ ଗୁସା ଥିଲା, ମୁଁ ତାକୁ ବୁଝେଇଦେଲି। ଏବେ ଆସିକି ତାର ରାଗ ଶାନ୍ତ, ସେ କଲୁଛି ହାମୁ। ଆଉ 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 ସେ ଖାଉଛି ହାମୁ। କ'ଣ କରୁଛ? ହ୍ୟାଲୋ ଫ୍ରେଣ୍ଡସ୍। ତ ମୋ ପିଲାଟା ଏବେ, କୁନି ପିଲାଟା ଏବେ ଟିକେ ବଡ଼ ପିଲା ହେଇଯାଇଛି ଆଉ ଏବେ ଟିକେ ସ୍କୁଲ ଯାଉଛି। ଦୁଇଥର ମାତ୍ର ଯାଇଛି। ମାମାକୁ ଜମା ଛାଡ଼ିବାର ନାହିଁ ସେଠି। ମାନେ ମାମା ବସିବ, ସିଏ ତା ପାଖରେ ବସିବ। ମାମା ନ ବସିଲେ ସିଏ ବସିବନି। ତ ସ୍କୁଲ ତ ନାହିଁ, ସ୍କୁଲ ଛୁଟି। ଏମିତି ଖାଲି ମାନେ ପିଲାମାନଙ୍କୁ ଏମିତି ବସ, ଛୋଟ ଛୋଟ ପିଲାମାନେ ସ୍କୁଲ ଗଲାବେଳକୁ ହଇରାଣ କରିବେ, ଯିବେନି କରିବେନି। ତ ସେଥିପାଇଁ ମାନେ ପିଲାମାନଙ୍କ ସାଙ୍ଗେ ପିଲାମାନେ କେମିତି ମିଶିବେ, କେମିତି ସ୍କୁଲରେ ମ୍ୟାନର୍ ଶିଖିବେ, କେମିତି ଲର୍ଣ୍ଣିଂ ସ୍କିଲ୍ ସବୁ ଶିଖିବେ ଆଜ୍ଞା, ସେସବୁ ପାଇଁ ଯାଉଛି। ତ ଦୁଇଥର ଯାଇଛି। ତାପରେ ତାଙ୍କର କ'ଣ ଖାତା ଦେଖା ହେଲା, ବନ୍ଦ ହେଇଛି। ଜାଭିୟରରେ ତାର ଆଡ଼ମିସନ୍ କରିଛି, ଗୁଣ୍ଡିଚା ମନ୍ଦିର ପଛପଟେ ଆମର ଜାଭିୟର ସ୍କୁଲ, ସେଇଠି ତାର ଆଡ଼ମିସନ୍ ହେଇଛି। ଏପ୍ରିଲ ମାସଠୁ ସ୍କୁଲ କ୍ଲାସ୍ ଆରମ୍ଭ ହେବ। ତାର ମଣ୍ଟେସରୀ 1 ଡେ ଆଡ଼ମିସନ୍ ହେଲା। ତ ଦୁଇଥର ଯାଇଛି। ଏବେ ସ୍କୁଲ ଛୁଟି ଅଛି, ମାନେ 3-4 ଦିନ ପାଇଁ ହେଲେ ତାଙ୍କର ଛୁଟି ଡିକ୍ଲେୟାର କରାହେଇଛି। ଜାନୁଆରୀ 3 ତାରିଖକୁ ପୁଣି ଆରମ୍ଭ ହେବ। ତ ଖାତା ଦେଖା ହେଉଛି। ଆଉ ତାପରେ ୱିଣ୍ଟର୍ ପାଇଁ ଥଣ୍ଡା ଯେଉଁ ଏତେ ପକାଉଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ତ 3 ତାରିଖରେ ଆରମ୍ଭ ହେବ, 3 ତାରିଖ ପରଠୁ ଯିବ। ତ ଏଇଠି ବସିକି ତାକୁ ଖୁଆଉଛି। ଏବେ ଯିବି ରୋଷେଇ କରିବି। ବୋଉ ପରିବା କାଟୁଛନ୍ତି, ମୁଁ ଯିବି ରୋଷେଇ କରିବି। ତ ଚାଲନ୍ତୁ, ମୋର କାମ ସରିଯାଉ, ମୁଁ ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗୁଗୁ ଏବେ ଗାଧେଇକି ହେଇଗଲା ରେଡ଼ି। ଦେଖି ଗୁଗୁ, ଏପଟେ ଚାହିଁଲୁ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଖେଚେଡ଼ି କରିସାରିଲିଣି। ଏଥିରେ ମୁଗ, ନଡ଼ିଆ ଆଉ ଚାଉଳ, ହେଙ୍ଗୁ, ଅଦା ପଡ଼ିକି ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ଭଜା ବସେଇଛି, ବିନ୍ ମୂଳା ଭଜା। ଆଉ ଏଠି ଡାଲମା ବସିଛି।
ଏଠି ରୋଷେଇ ଆମର ସବୁ ସରିବା ଉପରେ ହେଲାଣି। ଏଠି ଟମାଟୋ ଖଟାଟା ବସେଇଛି, ଟମାଟୋ ଆଉ ଗାଜର ମିଶା ହେଇକି ଖଟା। ଆଉ ଖାଲି ଟମାଟୋ ଖଟା ସରିଗଲା ପରେ ଶାଗ ହେବ। ଶାଗ ପାଇଁ ସବୁ କଟା ହେଇକି ରଖାହେଇଯାଇଛି। ତ ଶାଗ ହେଲା ପରେ ରୋଷେଇ ଆଇଟମ୍ ସରିଯିବ। ତାପରେ ପିଠା ହେବ, ଚକୁଳି ପିଠା ଆଉ କାକରା ପିଠା। ତ ଏଇଠି ଏତିକି ସବୁ ରୋଷେଇ ହେଇକି ଥୁଆ ହେଇଗଲା। ଏବେ ପିଠା ବନା ହେଉଛି। ମୁଁ ଏଠି ଚକୁଳି ପିଠା କରିଦେଇଛି ଆଉ ବୋଉ କାକେରା ପିଠା ଛାଣୁଛନ୍ତି। ତ ମୁଁ ଯାଉଛି ଭୋଗ ବାଢ଼ିବି। ଏଇଠି ମୁଁ ଏବେ ଭୋଗ ବାଢ଼ିକି ମଧ୍ୟାହ୍ନ ଧୂପ ପୂଜା ଯେଉଁଟାକୁ କୁହାଯାଏ, ଶଙ୍ଖୁଡ଼ି ପୂଜା, ସେଇଟାକୁ ମୁଁ ଏଇଟା ଏବେ କରିଦେଇଛି। ତ ଏବେ ଖାଇବା ଆମର ସମସ୍ତଙ୍କର ବଢ଼ା ହେବ, ସମସ୍ତେ ଆମେ ଖାଇବୁ। ତ ଚାଲନ୍ତୁ ଆଉ ଖାଇସାରୁ ଆମେ, ତାପରେ କଥା ହେଉଛି।
ତ ମୋର ଏବେ ଫାଇନ୍ ପୂଜା ସରିଯାଇଛି ସବୁ। ଆଉ ପୁଅକୁ ଶୁଆଇ ଦେଇଛି। ସମସ୍ତେ ଖାଇସାରିଲା ପରେ, ସିଏ ପିଲା କିଛି ଖାଇନି, ମାନେ ଏତିକି ଖଣ୍ଡେ ଭାତ ହେବ ଖାଇଛି। ତାକୁ ଏବେ ଶୁଆଇ ଦେଇଛି। ମୋତେ ଟିକେ ନିଦ ଲାଗିଯାଇଥିଲା ଆଉ ଏବେ ଟାଇମ୍ 4ଟା ବାଜିଲାଣି, ଆଉ 10-15 ମିନିଟ୍ ଗଲେ ଠାକୁରଙ୍କୁ ଉଠା ହେବ। ତ ଦେଖିଲେ ଆଜିର ପୂଜା ମୋର କେମିତି ଲାଗିଲା, ପୂଜା ମୋର କମେଣ୍ଟ କରିକି କହିବେ, ଆଉ ମୋ ଚିତା କେମିତି ଲାଗିଲା ସବୁ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ଏଗୁଡ଼ା ସବୁ ଦେଖୁନାହାନ୍ତି କେମିତି ଦାଗ ହେଇଯାଇଛି ମୋର। ଏଗୁଡ଼ା ସବୁ କିଛି ନଥିଲା ଦାଗ, କେମିତି ଦାଗ ହେଇଯାଇଛି ସବୁ। ଏ ପୁଅ ବାର୍ଥଡ଼େ ଟାଇମ୍ରେ 3-4 ଦିନ ଖାଇବା ପିଇବା ଏପଟ ସେପଟେ, ଆଉ ପେଟ ଗରମ ହେଇକି ପୁରା ବାହାରି ପଡ଼ିଲା, ଏଗୁଡ଼ାକ ଦାଗ ହେଇଗଲା। ହଉ ଚାଲନ୍ତୁ, ମୁଁ ଯାଉଛି ରେଡ଼ି କରେ ଠାକୁର ଉଠେଇବାକୁ।